ଦିଲ୍ଲୀର ବାୟୁ। ପ୍ରଦୂଷଣରେ କଲବଲ ରାଜଧାନୀବାସୀ। ଛଟ୍ ପୂଜା ପୂର୍ବରୁ ବିଷାକ୍ତ ହୋଇଛି ଯମୁନା ନଦୀ। ଦିନକୁ ଦିନ ବିଷାକ୍ତ ହେଲାଣି ଦିଲ୍ଲୀରେ ବାୟୁସ୍ତର। ଦୀପାବଳି ପରେ ଦେଶର ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ ଅବସ୍ଥା ଅତ୍ୟନ୍ତ ଖରାପ ହୋଇପଡ଼ିଛି। ବାୟୁ ପ୍ରଦୂଷଣ ଯୋଗୁଁ କଲବଲ ହେଉଛନ୍ତି ଦିଲ୍ଲୀବାସୀ। ଗତ 2 ଦିନ ହେବ ଏଠାରେ ବାୟୁର ଗୁଣବତ୍ତା ଅତ୍ୟନ୍ତ ଖରାପ ସ୍ତରରେ ଥିବା ଆଇଏମ୍ଡି ସୂଚନା ଦେଇଛି। ଆଜି ସକାଳୁ ଦିଲ୍ଲୀରେ ଧୂଆଁର ଚାଦର ଦେଖିବାକୁ ମିଳିଛି। ବାୟୁର ଗୁଣବତ୍ତା 390 ରେକର୍ଡ କରାଯାଇଛି, ଯାହା ଅତ୍ୟନ୍ତ ଖରାପ ବର୍ଗରେ ଥିବା ଦର୍ଶାଉଛି। ଶୁକ୍ରବାର ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 14.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ ବହୁତ କମ୍। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୁତାବକ ଆଜି ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଉପରେ ରେକର୍ଡ କରାଯାଇଛି। ସବୁଠୁ ପ୍ରଦୂଷିତ ଅଞ୍ଚଳ ଭାବେ ଦିଲ୍ଲୀର ଆନନ୍ଦ ବିହାର ରହିଛି। ଏହା ପଛକୁ ୱାଜିରପୁର, ପଟପଡ଼ଗଞ୍ଜ, ବିବେକ ବିହାର, ପଞ୍ଜାବୀ ବାଗ, ଜହାଙ୍ଗୀରପୁର ରହିଛି। ଏହାସହ ନଏଡା ସେକ୍ଟର 62ରେ AIQ 402 record କରାଯାଇଛି। ସେହିପରି ଗାଜିଆବାଦର ବସୁନ୍ଧରାରେ ବାୟୁର ଗୁଣବତ୍ତା 420 ପହଞ୍ଚି ଯାଇଛି। ଫରିଦାବାଦର ନ୍ୟୁ ଇଣ୍ଡଷ୍ଟ୍ରିଆଲ ଟାଉନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 446 ରେକର୍ଡ ହୋଇଛି। ସେପଟେ ଯମୁନା ନଦୀ ବି ବିଷାକ୍ତ ହୋଇଛି। ଛଟ୍ ପୂଜା ପୂର୍ବରୁ ଦିଲ୍ଲୀ ଯମୁନା ନଦୀରେ ପ୍ରଦୂଷଣ ଯୋଗୁଁ ସୃଷ୍ଟି ହୋଇଥିବା ବିଷାକ୍ତ ଫେଣକୁ ନଷ୍ଟ କରିବାରେ ଲାଗିଛି ଦିଲ୍ଲୀ ଜଳ ବୋର୍ଡ। ଆଜି ସକାଳୁ ଦିଲ୍ଲୀ ଜଳ ବୋର୍ଡର କର୍ମଚାରୀମାନେ ଡଙ୍ଗା ସାହାଯ୍ୟରେ ନଦୀ ଭିତରେ ପଶି ରାସାୟନିକ ସାମଗ୍ରୀ ସ୍ପ୍ରେ କରିଛନ୍ତି। ଗତ ସପ୍ତାହରେ ୱାଜିରାବାଦରୁ ଓକ୍ଲା ପର୍ଯ୍ୟନ୍ତ ନଦୀରେ ପ୍ରଚୁର ମାତ୍ରାରେ ଫେଣ ଭାସୁଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଗାର୍ମେଣ୍ଟ କାରଖାନାରୁ ବିଷାକ୍ତ ରଙ୍ଗ ପାଣି ପ୍ରବେଶ କରିବା ଫଳରେ ଯମୁନା ନଦୀ ସାଂଘାତିକ ଭାବେ ପ୍ରଦୂଷିତ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ରବିବାର ଦିନ ଛଟ୍ ପୂଜା ଥିବାରୁ ବିଭିନ୍ନ ସ୍ଥାନରେ ଲୋକମାନେ ଗାଧୋଇବେ। ତା ପୂର୍ବରୁ ନଦୀରେ ଫେଣ କମାଇବା ଲାଗି ଜଳ ବୋର୍ଡ ପକ୍ଷରୁ କେମିକାଲ ସ୍ପ୍ରେ କରାଯାଉଛି। Bureau report, news Adda Odisha.